ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସ ବାଇ ପ୍ରାଚୀ। ମୁଇଁ ପ୍ରାୟ ଆଜକା 10 ମାସ ପରେ ଭିଡ଼ିଓ ଇଟା ସୁଟ୍ କରିଛେ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ବହୁତ ଦିନ ହେଲାନ ଆପଣମାନଙ୍କରନୁ ଦୂର ହେଇଯାଇଥିଲି। ଫେର୍ ଭାବଲି କି ଗୋଟେ ଜିନିଷଟେ ଯେହେତୁ କରୁଥିଲି, ସେ ଜିନିଷଟା ଫେର୍ ଷ୍ଟାର୍ଟ କରସି ବୋଲି। ଆଜି ହଉଛେ ଶ୍ରାବଣ ମାସର ପହିଲା ସୋମବାର। ଆଉ ଆପଣମାନେ ତ ଜାନିଛନ୍, ଯେନ୍ମାନେ ମୋର୍ ସାଙ୍ଗେ 2 ବରଷ 3 ବରଷ ଆଗରୁ ଯୋଡ଼ି ରହି ସାରିଲେନ, କି ଶ୍ରାବଣ ମାସେ ମୁଇଁ ଆଉ ନିନି ଆମେ ସମସ୍ତେ ସୋମବାର କରସୁଁ ବୋଲି। ଏଇଟା ଦେଖୁନ୍, ମୁଇଁ ସକାଳୁ ଗାଧି ପାଧି କରି ଫୁଲ, ବେଲପତର, ଧୂପ ଧୂପା ସବୁ ଆନିକରି, ଗୁରସ୍ ଘିନି ଆନିକରି ମହାପ୍ରଭୁଙ୍କୁ ଏଇଟା ପୂଜା କରୁଛେଁ। ବାକି ଭଗବାନମାନଙ୍କୁ ପୂଜା କରି ସାରିନେଲା ପରେ ତାପରେ ମହାପ୍ରଭୁଙ୍କୁ ଆନିକରି ବସେଇ କରି ଏଇଟା ପୂଜା କରୁଛେଁ। ଗୁରସରେ ଟିକେ ଗଧେଇ ଦେଲି। ତାପରେ ବେଲପତର, ଫୁଲ, ଚପା ଫୁଲ, ତାପରେ ଗୋଲାପ ଫୁଲ ଦେଇକରି ମହାପ୍ରଭୁଙ୍କୁ ସଜେଇ ଦଉଛେଁ। ଧୂପ ଧୂପା ଟିକେ ମଖେଇ ଦେମି। ତାପରେ ଏଇଟା ମହାପ୍ରଭୁଙ୍କୁ ପୂଜା କରି ସାରିନେଲେ ମୁଇଁ, ତାପରେ ନିନି ଗାଧିକରି ଆସିକରି ଫ୍ରେଶ୍ ହଉଥିଲା। ତାପରେ ନିନି ଆଉ ମୁଇଁ ମନ୍ଦିର ଯିମୁ। ଏଥର ଆମେ ଚାରି ମାଇ ଛୁଆ ହିଁ ଉପାସ କରିଛୁଁ ସୋମବାର ଶ୍ରାବଣ ମାସର। ଦେଖୁନ୍, ମୁଇଁ ମହାପ୍ରଭୁଙ୍କୁ ପୂଜା କରିନେଲିନ। ଏଇଟା ଦୀପ ଜଲାମି, ମହାପ୍ରଭୁଙ୍କୁ ଆଳତି କରମି। ଧୂପକାଠି ଦେଖେଇ କରି ମହାପ୍ରଭୁଙ୍କୁ ଆଳତି କରିଦେମି। ଆଉ ମୁଇଁ ଇନୁ ଗାଇ ଗାଇ ପୂଜା କରୁଥିଲି ବେଲେ ମ୍ୟୁଟ୍ କରିଦେଇଛେଁ। ବ୍ୟାକଗ୍ରାଉଣ୍ଡରେ ମା ବାବୁ ସମସ୍ତେ କଥାବାର୍ତ୍ତା ଲାଗୁଥିଲେ ବେଲେ ମ୍ୟୁଟ୍ କରିଦେଇଛେଁ। ଦେଖୁନ୍, ମୋର୍ ମହାପ୍ରଭୁ ମାନେ କେତନି ସୁନ୍ଦର ଦିଶଛନ୍। ମୁଇଁ ପୁରା ବଢ଼ିଆ ଭାବେ ଫୁଲ ମଖେଇ ମଖେଇ, ଚନ୍ଦନ ସିନ୍ଦୁର ମଖେଇକରି ପୂଜା କରିନେଇଛେଁ। ମହାପ୍ରଭୁଙ୍କୁ ପୂଜା କରିସାରିଲା ପରେ ତାପରେ ଭୋଗ ଟିକେ ଲଗେଇଦେମି ମହାପ୍ରଭୁଙ୍କୁ। ଦେଖୁନ୍, ମୁଇଁ ବେଲପତର ଆଉ ତୁଳସୀ ପତରରେ ଭୋଗ ଲଗେଇ ଦଉଛେଁ। ତାପରେ ମହାପ୍ରଭୁଙ୍କୁ ଭୋଗ ଟିକେ ଦେଇଦେମି। ତାପରେ ମୁଇଁ ବହି ପଢୁଥିଲି ଶିବ ପୁରାଣ। ଦେଖୁନ୍।
ମହାଦେବ କୈଳାସ ଈଶ୍ୱର, ହର ଗଙ୍ଗାଧର ଶମ୍ଭୁ ସ୍ୱୟଂ ଶମ୍ଭୁ ଶଙ୍କର, ଲୋକନାଥ ରମାନାଥ ଗୁରୁ ତ୍ରିମୁରାରୀ, ବାମଦେବ ନିରଞ୍ଜନ ଶମ୍ଭୁ ଧନୁର୍ଧାରୀ, ମହାକାଳ ସିଦ୍ଧିନାଥ ବରୁଣ ଈଶ୍ୱର, ପାର୍ବତୀ ଦୁର୍ଲଭ ମହାଶିବ ବିଶେଶ୍ୱର, ସର୍ବକୃତ ଦାସ ପ୍ରଭୁ ମହାଦେବ, ବନ୍ଦଇ ହେ ଶ୍ରୀଦେବ ମହାଦେବ ନାଥ, ବନ୍ଦଇ ହେ ମହେଶ୍ୱର ଦେବ।
ମୁଇଁ ଆପଣମାନଙ୍କର ସାଙ୍ଗେ ପୁରା ବହି ପଢ଼ଲାଟା ପୁରା ସେୟାର ନାଇଁ କରି, ଟିକେ ଟିକେ ସେୟାର କରିନେଇଛେଁ। ତାପରେ ଏଇଟା ମା ତୁଳସୀ ଗଛ ପାଖେ ଗୋଟେ ଲିଙ୍ଗ ବନେଇଛନ୍, ଯେନ କି ଏଇଟା ଟିକେ ପୂଜା କରି ନଉଛେଁ ମୁଇଁ। ମହାପ୍ରଭୁଙ୍କୁ ଗୁରସରେ ଟିକେ ଗଧେଇ ନେଲା ପରେ ତାପରେ ଚନ୍ଦନ ସିନ୍ଦୁର ମଖେଇ କରି ମହାପ୍ରଭୁଙ୍କୁ ପୂଜା କରିନେମି। ନିନି ଭିତରେ ମହାପ୍ରଭୁଙ୍କୁ ପୂଜା କରୁଥିଲା। ଆଉ ବାବୁ, ମା ସମସ୍ତେ ଆମେ ଏଇଟା ଉପାସ କରିଛୁଁ। ପ୍ରାୟ ଆଜକା ବହୁତ ଦିନ ପରେ ଏଇଟା ମୁଇଁ ଭିଡ଼ିଓ କଲି। ବହୁତ ଲୋକମାନେ ଯେନ୍ମାନେ କି ମୋର୍ ଭିଡ଼ିଓ ଦେଖବାର୍ ଲାଗି ପସନ୍ଦ କରସନ୍, ବହୁତ ଲୋକ କମେଣ୍ଟ କରୁଥିଲେ, ବହୁତ ଲୋକ କହିଲେ ଭିଡ଼ିଓ କାଁ କରି ବନ୍ଦ କରିନେଲ ବୋଲି। ଆପଣମାନଙ୍କର ସପୋର୍ଟ ନାଇଁ ମିଲୁଥାଇ, ସେଥିର୍ଲାଗି ମୁଇଁ ଭିଡ଼ିଓ ନେ ତାର୍ ମାନେ ଅପଲୋଡ଼ କରୁଥାଇ। ଆଉ ସବସ୍କ୍ରାଇବର ମୋର୍ କମ୍ପ୍ଲିଟ୍ ହେଇଗଲେନ, ଖାଲି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲେ ମୁଇଁ ସକ୍ସେସ୍ ପାଇମି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରୁନ୍ ନିହାତି ଭାବେ, ଆଉ ମୋତେ ଟିକେ ଆଗକେ ବଢ଼ାବାର୍ ଲାଗି ସପୋର୍ଟ କରୁନ୍, ଯେନ୍ତାକି ମୁଇଁ ଆପଣମାନଙ୍କର ଆଶୀର୍ବାଦରୁ ଆଗକେ ଟିକେ ବଢ଼ମି। ଦେଖୁନ୍ ସାଙ୍ଗମାନେ, ଇଟା ଆମେ ଯାଉଛୁ ଶିବ ମନ୍ଦିର, ଆଉ ପେନ୍ ବି ବର୍ଷିଲାନ। ଚାଲୁନ୍ ଫେର୍ ଆମେ ଯିମା ଶିବ ମନ୍ଦିର। କେନ୍ ଶିବ ମନ୍ଦିର ଯାଉଛୁ ଯେ ଭିଡ଼ିଓରେ ଦେଖିବେ। ଆଉ ଏଇଟା ମୁଇଁ ରେଡ଼ି ରୁଡ଼ା ହେଇକରି ଘରୁ ପୂଜା ପୂଜି ସାରିକରି ଯାଉଛେ। ଚାଲୁନ୍ ଫେର୍ ମନ୍ଦିରକେ ଗଲାବେଲେ ମୁଇଁ ଭିଡ଼ିଓ ବନଉଛେ, ଆପଣମାନଙ୍କୁ ଦେଖଉଛେ। ଆଉ ଆମେ ଗଲାବେଲେ କିନି ପେନ୍ ପୁରା ଏନ୍ତା ବର୍ଷି ବସିଥିଲାନ, ଜହ ବଡ଼ ବଡ଼ ବୁନ୍ଦା ନାଇଁ ପଡ଼ୁଥାଇ, ମିଡ଼ିୟମ୍ ସାଇଜ୍ର ଏନ୍ତା ଛୋଟ ଛୋଟ ବୁନ୍ଦା ମାନେ ପଡ଼ୁଥିଲା। ଆଉ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁ ଆମର୍ ଗାଁର କାଶୀ ବିଶ୍ୱନାଥ ମନ୍ଦିର। ଆଉ ଆମର୍ ଶିବ ମନ୍ଦିର କିନି ଆଘର ଅପେକ୍ଷା ଇହାଦେ ବହୁତ ସୁନ୍ଦର କରିନେଲେନ। ମନ୍ଦିରକେ ପୁରା ଖାଲି ଦେଖୁଥିବେ, ମହାପ୍ରଭୁଙ୍କୁ ଦେଖୁଥିବେ, ବସିଥିବେ, ଆଉ ବହୁତ ପୁରା ଭିଡ଼ ଥିଲେ। ଆଉ ଏଇଟା ଦେଖୁନ୍ ମନ୍ଦିର, ଆମର୍ ଗାଁର ମନ୍ଦିରର ଭ୍ୟୁ ବହୁତ ବଢ଼ିଆ ହେଇଛି। ମନ୍ଦିରଟା ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ପେନ୍ ନେଇ ଯାଉଥିଲି। ଦେଖୁନ୍, ମୁଇଁ କେନ୍ତା ଦେଖୁଛେଁ। ପୁରା ପେନ୍ଟା ତାର୍ ମାନେ କିନି ବହୁତ ତଲେ ଥିଲା, ପେନ୍ ଶୁଖି ଯାଇଛେ ବଲୁନ୍ ତ, ଖରା ମାସ ଲାଗି ପେନ୍ ଶୁଖି ଯାଇଥିଲା ବେଲେ ପେନ୍ ଟିକେ ନାଇଁ ହେବାତେଲ୍। ବେଲେ ଏଇଟା ଦେଖୁନ୍, ମୁଇଁ ବନ୍ଧେ ଏଇଟା ପେନ୍ ଘିଚୁଛେଁ। ତାପରେ ଦେଖୁନ୍, ନିନି ଏଇଟା ବୃଷଭ ବାବାଙ୍କୁ ପୂଜା କରୁଛେ ଆଉ ମୁଇଁ ଭିଡ଼ିଓ ସୁଟ୍ କରୁଛେଁ। ଦେଖୁନ୍, କେତେ ସୁନ୍ଦର ଭ୍ୟୁ ଆଉଛେ। ମୁଇଁ ଆପଣମାନଙ୍କୁ ଦିନେ ବୁଲେଇ ଆନମି, ଆମର୍ ଗାଁରେ ବନ୍ଧ ନଦୀ ଟିକେ ଦେଖାମି। ବର୍ଷା ମାସ ହେଲେ ନଦୀ ବଢ଼ି ଆସିଲେ ଦେଖେଇ ଯିମି ଆପଣମାନଙ୍କୁ, ଦେଖିବେ ନଦୀ ବଢ଼ି ଆସି। ତାପରେ ଦେଖୁନ୍, ନିନି ପୂଜା କରି ସାରିନେଲା, ତାପରେ ମୁଇଁ ପୂଜା କରୁଛେଁ ଏଇଟା। ଆଉ ନିନିକେ ଏଇଟା ମୁଇଁ ଫଟୋଟେ ଉଠେଇ ନେଇ ବୋଲୁଥିଲି ଏଇଟା ମହାପ୍ରଭୁଙ୍କୁ କ୍ଷୀର ଚଢ଼ାଲା ବେଲେ। ଆଉ କିନି ବେଲପତର ଆମେ କାଲି ବେଲବୁଡ଼ାକେ ହିଁ ତୁଲି ଯାଇଥିଲୁ ଆମେ। ମୁଇଁ ରଥଯାତ୍ରା ବେଲୁ ଭିଡ଼ିଓ ଛାଡ଼ମି ବୋଲି ସୁଟ୍ କରିଥିଲି, ବାକି ତାପରେ ମୋର୍ ଫୋନ୍ କିନି ଟିକେ ପ୍ରୋବ୍ଲେମ୍ ଅଛେ, ବେଲେ ସେଥିର୍ଲାଗି ଭିଡ଼ିଓ ମାନେ ଟିକେ ଜହ ରହି ନା ପାରବାର୍, ସବୁ ଡିଲିଟ୍ ହେଇଯାଉଛେ। ଆଉ ମୋର୍ ପାଖେ କିନି କେନ୍ସି ଜିନିଷ୍ ନାଇଁନ, ମୋର୍ ସବୁ ଜିନିଷ୍ କଟିଯାଇଥିଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ କଟିଯାଇଥିଲା, ମୋର୍ ଇଣ୍ଟ୍ରୋ ଭିଡ଼ିଓ ଗୁଡ଼ା ସବୁ। ବହୁତ କଷ୍ଟ ଆଣିକିରି ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତାପରେ ମୁଇଁ ପୂଜା କରିସାରିଲା ପରେ ନିନି ଏଇଟା ପୂଜା କରୁଛି, ଦେଖୁନ୍। ନିନି ପୂଜା କରି ନଉଛି ଏଇଟା। ତାପରେ ଦୁହି ଲୋକ ପୂଜା କରିସାରିଲା ଘରକେ ଯିମୁ। ଆଉ ମୁଇଁ ଭିଡ଼ିଓକେ ଆଗକେ ନା ସୁଟ୍ କରିନ। ଆଜି 10 ମାସ 11 ମାସ ପରେ ଭିଡ଼ିଓଟା ଅପଲୋଡ଼ କରୁଛେ, ଯେହେତୁ କମ୍ କରୁଛେ।